ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଯେତେ ବ୍ରାହ୍ମଣ ଦେବତାମାନେ ଅଛନ୍ତି ଦୁନିଆରେ, ସବୁ ବ୍ରାହ୍ମଣ ଦେବତାମାନେ ଯଦି ଯଜମାନ ପାଦ ତଳେ ମୁଣ୍ଡ ଲଗେଇକି ପ୍ରଣାମ କରେ, କେବେ ବ୍ରାହ୍ମଣ ଦେବତାମାନେ ଏମିତି ଦୁଇ ହାତରେ କଲ୍ୟାଣ କରିବେ ନାହିଁ, ଗୋଟିଏ ହାତରେ କଲ୍ୟାଣ କରିବେ। ହଁ, ଏବଂ ଯଜମାନ ଯେତେବେଳେ ଦକ୍ଷିଣା ଦିଅନ୍ତି, ବ୍ରାହ୍ମଣ ଦେବତା କେତେବେଳେ ଦୁଇ ହାତରେ ଦକ୍ଷିଣା ନେବେ ନାହିଁ, ଗୋଟିଏ ହାତରେ ଦକ୍ଷିଣା ନେବେ। ହଁ, ଯୋ ବିପ୍ର ଦ୍ୱୟ ହସ୍ତେନ ଭୟେ କଲ୍ୟାଣ ମିଚ୍ଛନ୍ତି। ବ୍ରାହ୍ମଣ ଦେବତାମାନେ କେବେ ଦୁଇ ହାତରେ ଆଶୀର୍ବାଦ କରିବେ ନାହିଁ କିମ୍ବା ଦୁଇ ହାତରେ ଦକ୍ଷିଣା ଗ୍ରହଣ କରିବେ ନାହିଁ। ଗୋଟିଏ ହାତ, ବ୍ରାହ୍ମଣଙ୍କର ଗୋଟିଏ ହାତ ହିଁ ଯଥେଷ୍ଟ। ଗଙ୍ଗା 6ଟା ତୀର୍ଥ ଅଛି ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ, ଏବଂ ଗୋଟିଏ ହାତରେ ଆଶୀର୍ବାଦ କରିବେ, ଗୋଟିଏ ହାତରେ ଦକ୍ଷିଣା ଗ୍ରହଣ କରିବେ, ଦ୍ୱୟ ହସ୍ତ ନୁହଁ। ଏ କଥା ସବୁ ଯଜମାନମାନେ ମଧ୍ୟ ମନେ ରଖିବା ଦରକାର, ଏବଂ ବ୍ରାହ୍ମଣ ଦେବତାମାନେ ଏ କଥା ଜାଣିଛନ୍ତି, ତାଙ୍କର ମନେ ରଖିବା ଆବଶ୍ୟକତା ନାହିଁ। ଯାହୁନା କାହିଁକି ମନେ ରଖିଲେ ମଙ୍ଗଳ ହେବ।